ଆସୁଛି ଭୟଙ୍କର ଡିଜିଜ୍ ଏକ୍ସ, ବିଶ୍ୱବାସୀଙ୍କୁ ଚେତାଇଲା WHO. Covid ଠାରୁ ହୋଇପାରେ ଆହୁରି ଭୟଙ୍କର, ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ହୋଇଯାଆନ୍ତୁ ସାବଧାନ, ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ ଆସୁଥିବା ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ଠାରୁ 20 ଗୁଣ ଅଧିକ ଭୟଙ୍କର ହେବ ଡିଜିଜ୍ ଏକ୍ସ। 5 କୋଟି ଲୋକଙ୍କ ଜୀବନ ଯିବା ନେଇ ଆଶଙ୍କା ରହିଛି। 25ଟି ଭୂତାଣୁ ଫ୍ୟାମିଲି ଉପରେ ଚାଲିଛି ନିରୀକ୍ଷଣ। ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ ଆସୁଥିବା ନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆସୁଥିବା ମହାମାରୀରେ 5 କୋଟି ଲୋକଙ୍କ ଜୀବନ ଯିବା ନେଇ ଆଶଙ୍କା କରାଯାଇଛି। ବ୍ରିଟେନରେ ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ ଡେମ୍ କେଟ୍ ବିଙ୍ଘମ୍ ନେଇ ସତର୍କ କରାଇ ଦେଇଛନ୍ତି। ଏବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ସେଗୁଡ଼ିକ ମଧ୍ୟରୁ କେତେକ ମ୍ୟୁଟେସନ୍ ହୋଇ ଭୟଙ୍କର ମହାମାରୀ ଆଣିପାରନ୍ତି, ଯାହାକି ମାନବ ସମାଜ ପ୍ରତି ଘାତକ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। 1919 ମସିହାରେ ଆସିଥିବା ମହାମାରୀକୁ ଡେମ୍ କେଟ୍ ମନେ ପକାଇ କହିଛନ୍ତି, ସେତେବେଳେ ଯେପରି 5 କୋଟି ଲୋକଙ୍କ ଜୀବନ ଯାଇଥିଲା, ଆଗକୁ ଆସୁଥିବା ପାଣ୍ଡାମିକରେ ସମାନ ପରିସ୍ଥିତି ଉପୁଜିପାରେ। ସମାନ ପ୍ରକାରର ଭୂତାଣୁ ଏବେ ବି ଆମ ବାୟୁମଣ୍ଡଳରେ ଅଛନ୍ତି। ଏସବୁ ଭୂତାଣୁ ଆହୁରି ଘାତକ ହୋଇପାରେ ବୋଲି ସେ କହିଛନ୍ତି। ଗୋଟିଏ ମାଗାଜିନ୍କୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଏହି ମହାମାରୀ ସମସ୍ତଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୁଏ, କିନ୍ତୁ ଏଥିରେ ନିଶ୍ଚିତ ରୂପେ ଅନେକଙ୍କର କ୍ଷତି ଘଟେ। ବୈଜ୍ଞାନିକମାନେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନଜର ରଖିଛନ୍ତି। ପ୍ରତ୍ୟେକରେ 1000ରୁ ଅଧିକ ବ୍ୟକ୍ତିଗତ ଭୂତାଣୁ ଅଛନ୍ତି, ଯାହା ମଧ୍ୟରୁ କୌଣସି ଭୟଙ୍କର ମହାମାରୀର ରୂପ ନେଇପାରେ। ଡେମ୍ କେଟ୍ ଆହୁରି ମଧ୍ୟ କହିଥିଲେ, କୋଭିଡରେ ଅନେକ ଲୋକ ସୁସ୍ଥ ହୋଇଥିଲେ, କିନ୍ତୁ ଡିଜିଜ୍ ଏକ୍ସ ମିଳିମିଳା ଭଳି ସଂକ୍ରମକ ଏବଂ ଇବୋଲା ଭଳି 67% ମୃତ୍ୟୁହାର କରାଇପାରେ। ବିଶ୍ୱର କୌଣସି ସ୍ଥାନରେ ଏହା ଶୀଘ୍ର କିମ୍ବା ବିଳମ୍ବରେ ଆସିପାରେ। ଧୀରେ ଧୀରେ ଏଥିରେ ଲୋକେ ଅସୁସ୍ଥ ଅନୁଭବ କରିବେ। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସିର ମୁଖ୍ୟ ପ୍ରଫେସର ଡେମ୍ ଜେନି ହ୍ୟାରି କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଏବଂ ଜନସଂଖ୍ୟାର ପରିବର୍ତ୍ତନ ଭଳି କାରଣ ଭବିଷ୍ୟତରେ ମହାମାରୀ ହେବାର ସମ୍ଭାବନା ବଢ଼ାଉଛି। ତେଣୁ ଆଗୁଆ ପଦକ୍ଷେପଗୁଡ଼ିକ ଉପରେ ଦୃଷ୍ଟି ଦିଆଯିବା ଜରୁରୀ। Bureau report, Odisha Bhaskar.